ଉପରେ ସୁନାବେଶରେ ଦର୍ଶନ ଦେଲେ ଚତୁର୍ଦ୍ଧା ମୂର୍ତ୍ତି। ଦୁର୍ଲଭ ବେଶକୁ ଦେଖିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଭିଡ଼କୁ ଦେଖି ରାତି 12ଟା ପର୍ଯ୍ୟନ୍ତ ଚାଲିଲା ଦର୍ଶନ। ଆଜି ରଥାରୂଢ଼ ଠାକୁରଙ୍କ ପାଖରେ ଲାଗୁ ହେବ ଅଧରପଣା। ଆସନ୍ତାକାଲି ନୀଳାଦ୍ରି ବିଜେ। ଶବର ଶ୍ରୀକ୍ଷେତ୍ର କୋରାପୁଟରେ ମଧ୍ୟ ସୁନାବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ବାରିପଦାରେ ଆଜି ପୁଣି ହେବ ରଥଟଣା। କେନ୍ଦ୍ରାପଡ଼ାରେ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ବାହୁଡ଼ା ଯାତ୍ରା ସମ୍ପନ୍ନ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଲା ପରିବେଶ। ତାମିଲନାଡୁ ମନ୍ତ୍ରୀ ସେନ୍ଥିଲ ବାଲାଜୀଙ୍କ ବରଖାସ୍ତ କରିବାର ନିଷ୍ପତ୍ତିକୁ ସ୍ଥଗିତ ରଖିଲେ ରାଜ୍ୟପାଳ। ଆଟର୍ଣ୍ଣି ଜେନେରାଲଙ୍କ ପରାମର୍ଶ କ୍ରମେ ପୁଣି ବଦଳିବ ନିଷ୍ପତ୍ତି। ସେପଟେ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ଭର୍ତ୍ସନା, କହିଲେ ମନ୍ତ୍ରୀଙ୍କ ବହିଷ୍କାର କରିବା ନେଇ ନାହିଁ ରାଜ୍ୟପାଳଙ୍କ କ୍ଷମତା। ଓଡିଶା ସୀମାରେ ପୁଣି ଆନ୍ଧ୍ରର ଦାଦାଗିରି। କୋରାପୁଟ ନନ୍ଦୀପୁର ଅଞ୍ଚଳରେ ସୀମାନ୍ତବର୍ତ୍ତୀ ଲୋକଙ୍କୁ ପୁଣି ଆନ୍ଧ୍ର ସରକାରର ଲୋଭନୀୟ ଅଫର। ଆବାସ, ରାସନ କାର୍ଡ, ଭତ୍ତା ଓ ଟଙ୍କା ଦେଇ ଲୋକଙ୍କୁ ଆକୃଷ୍ଟ କରିବା ନେଇ ଅପଚେଷ୍ଟା। ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ପୁଣି ହେଲା ଟ୍ରାଏଲ୍ ରନ୍। 11 କିମି ଦୂର ଝାରତରଭାରୁ ଖମ୍ବେଶ୍ୱରପାଲି ପର୍ଯ୍ୟନ୍ତ ଗଡ଼ିଲା ଟ୍ରେନ୍। ପୂର୍ବରୁ ସୁବର୍ଣ୍ଣପୁରରୁ ଝାରତରଭା ପର୍ଯ୍ୟନ୍ତ ସରିଛି ଟ୍ରାଏଲ୍ ରନ୍। କାମର ଅଗ୍ରଗତିକୁ ନେଇ ଲୋକେ ଉତ୍ସାହିତ।